ନୂଆ ଗାଡ଼ି ହଉ ବା ନୂଆ ସ୍ତ୍ରୀ, ଲୋକମାନେ ଟିକେ ବେଶୀ ଆଗ୍ରହ କରନ୍ତି। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି ସକାଳୁ ମୁଁ ଉଠିଯାଇଛି। କାଲି ରାତିରେ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ସମସ୍ତେ ଟେନସନ୍ ନେଇଥିଲେ। କାହିଁକିନା କାଲି ରାତିରେ ମୁଁ ଜଷ୍ଟ ମାନେ ରୁମ୍ରେ ଥିଲି, ଆସିକି ଜଣେ ଝରକା ପଟେ କବାଟ ବାଡ଼େଇଲା, ଝିଅଟେ। କବାଟ ବାଡ଼େଇଲା ପରେ ମୁଁ ଗଲି ବାହାରକୁ। ବାହାରକୁ ଗଲା ପରେ ଦେଖିଲି ସେ ଝିଅଟି ଛିଡ଼ା ହେଇଛି ଆଉ କହିଲା, "ଭାଇ, ଆଉ ମୁଁ ଗାଡ଼ି ଫେଲ୍ ହେଇଯାଇଛି, ଆଉ ମୁଁ ଟିକେ ଏଇଠି ରହିପାରିଥାନ୍ତି, କିନ୍ତୁ ସକାଳୁ ଯାଇଥାନ୍ତି ହେରି।" ଆକ୍ଚୁଆଲି ଆମର ଏଇଠି ସବୁ ପୁଅ ପିଲା ରହୁଛନ୍ତି। ତାପରେ ଘର ମାଲିକ ଏଇଠି ମନା କରୁଛନ୍ତି, କେବେ ରହିହେବ କି, ବାହାରେ ଝିଅ କିଏ କ'ଣ କ'ଣ ଅସୁବିଧା ସୁବିଧା ଥିବ, ତେଣୁ କାହାକୁ ରଖିହେବ କି? ରଖିହେବନି। ସେଥିପାଇଁ ଆମେ ମନା କଲୁ ଯେ ନାଇଁ, ଆମେ ଏଇଠି ରହିପାରିବୁନି, କିଛି ନାହିଁ। ସେ କ'ଣ କଲା, ସେ ସାଙ୍ଗରେ ତାର ଗୋଟେ ପୁଅଟେ ଥିଲା। ପୁଅଟେ ମିନ୍ସ ତା ବୟଫ୍ରେଣ୍ଡ ଭଳି ଲାଗୁଛି, ବଟ୍ ତାଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ହେଇଛି। ତେଣୁକରି ସିଏ ସେଇଠି ରହିବା ପାଇଁ ମାନେ କହୁଛି ଯେ ମୁଁ ଏଇଠି କେମିତି ସିଡ଼ି ଘରେ ଆମର କହିଲା, କେମିତି ଏଇଠି ବସି ବସିକି ମୋର ବୋଧେ ରାତିଟା କାଟିଦେବି ଆଉ କାଲି ସକାଳୁ ଉଠିଲେ ମୁଁ ମୋର ପଳେଇଯିବି ଗାଁକୁ। ସେ କହୁଥିଲା କି ତା ଘର ହେଉଛି ଫୁଲବାଣୀ ବୋଲି। ତ ଆମେ ତ ଏଇଠି ରଖିପାରିବୁନୁ ଆମେ କାହାକୁ, ତ ଆମେ ମନା କଲୁ। ମନା କରିକି କବାଟ ଦେଇକି ଆସିଲା ପରେ ତ ସିଏ ଆସିକି ଆମ ଯେଉଁ ବାଟଟା ଅଛି ଘରର, ସେଇଠି ହିଁ ବସିଥିଲା। ତ ମୁଁ ଆଉଥରେ କବାଟ ଖୋଲିକି ଆମର ପିଲାମାନେ ସମସ୍ତେ ମିଶିକି ଗଲୁ। ଗଲାବେଳକୁ ସେ ବସିଛି। ତ ତାକୁ କେମିତି କ'ଣ କହିବୁ, କ'ଣ ନାହିଁ, କେଉଁଠୁ ଆସିଲୁ, କ'ଣ କଲୁ, ଏମିତି ସବୁ ପଚାରିବା ଭିତରେ ଜଣେ ମାଉସୀ ଥିଲେ, ତାଙ୍କୁ ଡାକିକି ଆଣିଲୁ। ଆମେ କହିଲୁ, ନାହିଁ, ସେ ସ୍ତ୍ରୀ ଲୋକ, ତାଙ୍କୁ ପଚାରିବେ। ତ ପଚାରିଲା ପରେ ସେ ରାଗିକି ଉଠିକି ଗୋଟେ ପଳେଇଲା। ତ ସେ ଭାଇ ଜଣଙ୍କ ଯେଉଁ ଥିଲେ ତାଙ୍କ ସାଙ୍ଗରେ ଯେଉଁ, ସେ କହିଲେ ଏମିତି ଘର ନାହିଁ, ମାନେ ଗାଡ଼ି ଫେଲ୍ ହେଇଯାଇଛି ଆଉ ଯାଇପାରୁନୁ, ସେଥିପାଇଁ ସେ ତାଙ୍କୁ କହୁଛି ଆସ, କେଉଁଠି ତାଙ୍କର ରିଲେଟିଭ୍ ଥିଲେ ସାଲିଆ ସାହିରେ, ତ ସେଇଠି ରହିବା ପାଇଁ। ସେ ରାଗିକି ଯାଉନାହାନ୍ତି। କ'ଣ ତାଙ୍କ ଭିତରେ ହେଇଛି କିଛି ଜଣା ନାହିଁ। ତାପରେ ରାତିରେ ସେମାନେ 12ଟା ବୋଧ ହେବ, 12ଟା ହେଇଯିବ, ସେ ସମୟରେ ସେମାନେ ଗଲେ। ତ ତାକୁ ନେଇକି ସମସ୍ତେ ଟେନସନ୍ରେ। ତ ଗୋଟେ ମାନବିକତା ଦୃଷ୍ଟିରୁ କାହାକୁ ରଖିବାଟା କିଛି ଭୁଲ ନୁହଁ, କିନ୍ତୁ ଟେନସନ୍ କିଏ ନେବ? ଏତେ ଟେନସନ୍ କାହା ପାଇଁ? କ'ଣ ଥିବ, କ'ଣ ନାହିଁ, କେଉଁଠୁ ଆସିଛନ୍ତି, କ'ଣ ନାହିଁ, କିଏ ରିସ୍କ ନେବ? ସେଥିପାଇଁ ଆମେ ତାଙ୍କୁ ମନା କଲୁ ଆଉ ତାପରେ ସେମାନେ ସବୁ ପଳେଇଗଲେ। ଏବେ ପୁରା ରେଡ଼ି ହେଇଗଲି ଦୋକାନକୁ ଯିବା ପାଇଁ। ରୋଷେଇବାସ ବି ସରିଯାଇଛି। ଆଜି ଆମର ସନ୍ତୁଳା ହେଇଛି ଆଉ ଜହ୍ନି ଭଜା ହେଇଛି। ରୋଷେଇ ତ ସରିଯାଇଥିଲା। ଏବେ ଦୋକାନକୁ ଯିବା ଆଉ ଦୋକାନ ପୂଜା କରିବା। ଆଜି ବହୁତ ଦିନ ପରେ ପୁଣି ଫୁଲ ତୋଳିବା ପାଇଁ ଛାତ ଉପରକୁ। ଛାତ ଉପରକୁ ବହୁତ ଦିନ ହେଲା ଯାଇନଥିଲି, କାହିଁକିନା ମୁଁ ଏବେ ଲେଟ୍ରେ ଦୋକାନକୁ ଯାଉଥିଲି, ସେଥିପାଇଁ ମୁଁ ଫୁଲ ତୋଳି ପାରୁନଥିଲି। ଆଉ ଆଜି ପୁଣି ଥରେ ହେଇଗଲାଣି ସମୟ 8ଟା ବାଜିବାକୁ 10 ମିନିଟ୍ ଅଛି। ଦୋକାନ ଆମର ସବୁଠୁ ଶୀଘ୍ର ଖୋଲା ହେଉଛି। ଜୟଦେବ ବିହାରରେ ଯେତେ ଦୋକାନ ଅଛି, ସବୁଠୁ ବୋଧେ ଶୀଘ୍ର ଖୋଲା ହେଉଛି ଆମ ଦୋକାନ ସାଇବରଟେକ୍। ତ ଆମକୁ ଟିକେ ଶୀଘ୍ର ଯିବାକୁ ପଡ଼ିବ। ଅଲରେଡ଼ି ଖୋଲା ହେଇ ସାରିଛି। ଗଲେ ମୁଁ ପୂଜା କରିବି ଫୁଲ ଆଣିକି। ଅଲରେଡ଼ି ଦୋକାନରେ ଦୁଇ ତିନି ଜଣ ଲୋକ ଆସିଗଲେଣି। ଆଜି ଫୁଲ ବେଶୀ ନାହିଁ, ଅଳ୍ପ ଅଳ୍ପ ଫୁଲ ଅଛି। କି କିଏ ଫୁଲ ତୋଳିକି ନେଇଗଲାଣି ଜଣା ନାହିଁ, କିନ୍ତୁ ରଜନୀଗନ୍ଧା ଗୁଡ଼ା ବହୁତ ଅଛି। ଆଉ ବରକୋଳି ଦେଖନ୍ତୁ, କେତେ ବରକୋଳି ହେଇଛି, ଭରପୁର ବରକୋଳି। ଛୋଟିଆ ଗଛଟେ, ବରକୋଳି ପ୍ରବଳ ହେଇଛି। ଆପଲ୍ ବେରି, ଆକୁ ବରକୋଳି କହୁନାହାନ୍ତି, ଆପଲ୍ ବେରି କହୁଛନ୍ତି। ଫୁଲ ନେଇଯିବା ଏବେ। ଏଇଠୁ ତ ଷ୍ଟାର୍ଟ କରିବି ମୁଁ ଫୁଲ ସବୁବେଳେ। ଏଠୁ ଫୁଲ ନେଇଯିବା, ଫୁଲ ନେଇକି ପୂଜା କରିବା। ରୋଷେଇ କରିଦେଇଥିଲି ଜହ୍ନି ଭଜା ଆଉ ସନ୍ତୁଳା, କିନ୍ତୁ ଭାଇ ଆମର ଛତୁ ଧରିକି ଆସିଲେ। ତେଣୁ ଛତୁ କରିବା ପାଇଁ ମୁଁ ଏବେ ମସଲା ପ୍ରସ୍ତୁତ କରୁଛି ଆଉ ଛତୁ ତରକାରୀ କରିଦେବା। ଆଉ ସବୁଦିନ ସାଧା ଖାଇ ଖାଇକା ପୁରା ବିରକ୍ତି ଲାଗିଲାଣି। ଇଚ୍ଛା ହେଉଥିଲା ଟିକେ ଆଇଁଷ ଖାଇବାକୁ। ଆଜି ବୁଧବାରଟା, କିନ୍ତୁ ଭାଇ ଛତୁ ଧରିକି ପଳେଇ ଆସିଲେ। ତାପରେ ଆମର ତ ଭାଇଙ୍କର ଇସ୍କନ ଧର୍ମ ନେଇଛନ୍ତି, ତେଣୁ ସେ ଆଇଁଷ ଖାଉନାହାନ୍ତି, ଛତୁ ପନିର ନେଇକି ଆସୁଛନ୍ତି। ଆଉ ଆମ ଇଚ୍ଛା ହେଲେ ଆମେ ଯେତେବେଳେ ଆଇଁଷ କରୁଛୁ, ଆଉ ଛତୁ ନେଇ ଆସିଛନ୍ତି, ଆଉ ଆଇଁଷ କ'ଣ କରିବୁ? ଆମ ଇଚ୍ଛା ଥିଲା ଆଜି ଟିକେ ଆଇଁଷ କରିବା ପାଇଁ, କିନ୍ତୁ ଛତୁ କରିଦେବା। ଆଉ ଛତୁ ତ ଗୋଟେ ଜାଗାରେ ମୁଁ ବସେଇ ଦେଇଛି, ସେଥିପାଇଁ ମସଲା କରୁଛି। ମସଲା ପାଇଁ ଫାଷ୍ଟ ମୁଁ ତେଲ କିଛି ଦେଇଦେଉଛି।
ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ଏବେ ପିଆଜ ଫିଆଜ ଦେଇକି ଟିକେ ବନା ହେବ। ଏଠି ମସଲା, ଅଦା ରସୁଣ ଟିକେ ଛେଚିଦେବା। ପିଆଜ ଟିକେ କାଟିକି ରଖିଦେଇଛି। ପିଆଜ ଭାଜି ହେଇଯାଇଛି, ଏଥିରେ ଅଦା ରସୁଣ ପକାଇଦେବା। ତାକୁ ଏବେ କଷେଇଦେବା। କଷି ହେଇଗଲା ପରେ ମୁଁ ଗୋଟେ ଆଳୁ ଦେଇକି କଷେଇ ଦେଇଛି। ଆଳୁଟା ଟିକେ କଷିଯାଉ, ତାପରେ ଛତୁ ପଡ଼ିବ ଆଉ ତାପରେ ପ୍ରସ୍ତୁତ ହେଇଯିବ ଛତୁ ତରକାରୀ। ଗାଡ଼ିଟା ବାହାରେ ରହିଯାଇଛି, ନୂଆ ଗାଡ଼ି ମୋର, ତାକୁ ଭିତରକୁ ନେଇ ଆସିବା, ଖରାରେ ରହିଯାଇଛି। ନୂଆ ଗାଡ଼ି ହେଉ ବା ନୂଆ ସ୍ତ୍ରୀ, ଲୋକମାନେ ଟିକେ ବେଶୀ ଆଗ୍ରହ କରନ୍ତି। ତେଣୁକରି ମୋ ଗାଡ଼ିଟା ବି ଖରାରେ ଥୁଆ ହେଇଛି, ତେଣୁ ମୁଁ ଟିକେ ପୋଛି ପାଛିକି ରଖୁଛି ତାକୁ। ଆଉ ଗାଡ଼ିଟା ଖରାରେ ରହିଗଲେ କଷ୍ଟ ଲାଗୁଛି ମୋତେ ଟିକେ। ତେଣୁକରି ନୂଆ ସ୍ତ୍ରୀଟେ ଆସିଥିଲେ ଲୋକମାନେ ସେମିତି ଟିକେ ତାକୁ ଟିକେ ଯତ୍ନରେ ରଖିଥାନ୍ତି। ନୂଆ ଗାଡ଼ି ଆଉ ନୂଆ ସ୍ତ୍ରୀ ଦୁଇଟାକ ସମାନ। ଆଉ ପୁରୁଣା ହେଲେ ଯାହା ଟିକେ ତ ଯେମିତି ମାନେ କପଡ଼ା ଟିକେ ଲଗାନ୍ତିନି ଗାଡ଼ିରେ ପୁରୁଣା ହେଇଗଲେ ମଧ୍ୟ ଧୁଅନ୍ତିନି କି ସଫା କରନ୍ତିନି, ସେଇଭଳିଆ ସ୍ତ୍ରୀ ପୁରୁଣା ହେଲେ ବି ସେ ତା ବାଟରେ, ସ୍ୱାମୀ ତା ବାଟରେ। ରଖିଦେଇକି ପଳେଇ ଆସିଲି। ଏବେ ଦେଖିନେବା କ'ଣ ହେଲାଣି। ଏବେ ଯାଇକି ଆଳୁଟା କଷେଇକି, ଓ ରେଡ଼ି ହେଇଗଲାଣି ଆଳୁ ରେଡ଼ି। ଏବେ ଏଥିରେ ଛତୁ ପକାଇଦେବା ଆଉ କଷେଇଦେବା। ଛତୁ କଷେଇ ହେଇଗଲା, ସେ ହେଇଗଲା, ଆଉ ଟିକେ କଷେଇଦେଲା ତ। ଛତୁ କଷା ସରିଛି। ଏବେ ଟିକେ ପାଣି ଦେବା, ଯାହାର ଯେତିକି ଦରକାର, ଝୋଳ ଦରକାର ଯେତିକି, କ୍ୱାଣ୍ଟିଟି ହିସାବରେ ଯେତିକି ପାଣି ଦେବା କଥା ଦେବା। ମୋର ଏତିକି ଦରକାର, ଏତିକି ପାଣି ଦେଇଦେଲି। ପାଣି ଟିକେ ଫୁଟିଯିବ, ଆଳୁ ଟିକେ ସିଝିଗଲେ ହେଇଗଲା ରେଡ଼ି। ରେଡ଼ି, ସନ୍ତୁଳା ବି ହେଇଯାଇଛି। ଆଉ ପିଣ୍ଟୁ ଭାଇଠୁ ମୁଁ କିଛି ଗୋଟେ ଅଣ୍ଡା ରଖିଦେଇଥିଲି। ପିଣ୍ଟୁ ଭାଇ ତାଙ୍କର ଖାଇବା ସବୁ ଏଠିକି ଆଣନ୍ତି, ତାଙ୍କଠୁ ଗୋଟେ ଅଣ୍ଡା ରଖିଦେଇଥିଲି। ଆଉ ଜହ୍ନି ଭଜା ଆମର